ଅଙ୍ଗନବାଡ଼ି।
ନିଜ ଜନ୍ମକଲା ମାକୁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ଚପଲରେ ପିଟୁଛନ୍ତି ଏହି ମହିୟସୀ ମହିଳା ଜଣକ। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭାଙ୍ଗମୁଣ୍ଡା ଗାଁରେ। ଗାଁର 2 ନମ୍ବର ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ କୁମାରୀ ଜୟନ୍ତୀ ବୁଡ଼େକ ଗାଁ ଦାଣ୍ଡରେ ନିଜ ଜନ୍ମକଲା ମାକୁ କିଭଳି ନିଜ ଚପଲରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ଏହା କ'ଣ ସମାଜର ସଭ୍ୟତା? ସେ ନିଜେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ହୋଇ ନିଜ ମାକୁ ଏଭଳି ପିଟିବା କେତେଦୂର ଯୁକ୍ତିଯୁକ୍ତ? ଆପଣ ଭାବନ୍ତୁ, ଶିଶୁମାନଙ୍କୁ କ'ଣ ଶିକ୍ଷା ଦେଉଥିବେ? ପୋଲିସ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରନ୍ତୁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।